ଆରେ ଭାଇ, ସନ୍ନ୍ୟାସୀ ସେ ନେଇଛନ୍ତି ମାନେ କଣ ସନ୍ନ୍ୟାସୀ ହିମାଳୟକୁ ପଳେଇଲେ ନା କଣ? ତ ସନ୍ନ୍ୟାସୀ ମାନେ ସେ ତାଙ୍କର ଘର ଭିତରେ ଅଛନ୍ତି, ତେଣୁ ତମେ ଯାଇକି ତାଙ୍କ ସାଙ୍ଗରେ ଫଟୋ ଉଠଉଛ, ସେ ତାଙ୍କ ଦୋଷ ତାଙ୍କର। ବିଜେପି ସରକାରଟି ଗଣତନ୍ତ୍ରକୁ ପ୍ରତ୍ୟେକ ସମୟରେ ହତ୍ୟା କରୁଛି। ତେଣୁ ବିରୋଧୀମାନେ ବିଶେଷ ଭାବରେ ବିଜୁ ଜନତା ଦଳ ତାର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରୁଛି। ବିଜୁ ବାବୁଙ୍କ ନାଁରେ ନାମିତ ପଞ୍ଚାୟତରାଜ ଦିବସ, ଯେଉଁ ଦିବସକୁ କି 1993 ମସିହାରୁ ପାଳିତ କରାଯାଉଛି ଏବଂ ତା ଭିତରେ କଂଗ୍ରେସ ସରକାର ଆଇଛି, ସେ ପଞ୍ଚାୟତରାଜ ଦିବସକୁ ପାଳନ କରିଛି। ତା ସହିତ ବିଜେପି ବିଜେଡି କୋଆଲେସନ ଗଭର୍ଣ୍ଣମେଣ୍ଟ ରହିଛି, ତାକୁ ମଧ୍ୟ ପାଳନ କରାଯାଇଛି। କିନ୍ତୁ ହଠାତ୍ ସରକାର ମଧ୍ୟ ଛୁଟି ଘୋଷଣା କରିଥିଲେ ତାଙ୍କ କ୍ୟାଲେଣ୍ଡରରେ। ହଠାତ୍ ଭାରତୀୟ ଜନତା ପାର୍ଟିର ସରକାର ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀକୁ, ପଞ୍ଚାୟତରାଜ ଦିବସକୁ ବ୍ୟତିକ୍ରମ କଲା, ଯେଉଁଥିପାଇଁ କି ବିଜୁ ଜନତା ଦଳ ଓଡ଼ିଆର ଅସ୍ମିତା କାରଣରୁ, ବିଜୁବାବୁ ଓଡ଼ିଶାର ବରପୁତ୍ର କାରଣରୁ ଏବଂ ବିଜୁବାବୁ ଆଧୁନିକ ଓଡ଼ିଶାର ଜଣେ ନିର୍ମାତା କାରଣରୁ ବିଜୁ ଜନତା ଦଳ ତାର ଗଣତାନ୍ତ୍ରିକ ଅଧିକାରକୁ ବିଧାନସଭାରେ ପ୍ରତିପାଦିତ କରିଛି।
ହାତାହାତି ଧସ୍ତାହାତି ଇଏ କେତେ ଗ୍ରହଣୀୟ?
ନାଇଁ, ହାତାହାତି ଗଣତନ୍ତ୍ରରେ ତ ହାତାହାତି ମାରପିଟରେ କେବେ ଗ୍ରହଣୀୟ ନୁହେଁ। ଏ କଥାକୁ କେବେ ବିଜୁ ଜନତା ଦଳ ସମର୍ଥନ କରେ ନାହିଁ।
କିନ୍ତୁ ଆଜି ଯେଉଁଭଳି ଭାବେ ପରିସ୍ଥିତି ଉପୁଜିଲା ବିଧାନସଭା ଧସ୍ତାଧସ୍ତି
ଆଉ ଗୋଟେ କଥା,
ଆଜି ପରିସ୍ଥିତି ଉପୁଜିଲା, ତାକୁ ତ ଆପଣମାନେ ଦେଖିଛନ୍ତି, ଆପଣମାନଙ୍କ ମୋବାଇଲରେ ମଧ୍ୟ ରେକର୍ଡ ଅଛି।
ବିଧାୟକମାନଙ୍କ।
ତେଣୁ ବାସ୍ତବରେ ଏ କଥାଟା ଗୋଟେ ଗଣତନ୍ତ୍ର ପାଇଁ ଠିକ୍ କାର୍ଯ୍ୟକ୍ରମ ନୁହେଁ ଏବଂ ଏ କଥାଟାକୁ ଶାସକ ଦଳ ତରଫରୁ ଅଧିକା ଆଗ୍ରାଭେଟ୍ କରି କ୍ରିଏଟ୍ କରାଗଲା। ନାଇଁ, ବାସ୍ତବ ସ୍ଥିତିଟାକୁ ସମୀକ୍ଷା କରି କାର୍ଯ୍ୟକ୍ରମ କଲେ ହେବ ନା ଆଉ ତା ଭିତରେ ଆଉ ଆପଣ ଯଦି ପାତର ଅନ୍ତର କରିବେ, ନିଶ୍ଚିତ ଭାବରେ ଗଣତନ୍ତ୍ର ପ୍ରତି କ୍ଷତିକାରକ ହେବ। ନିନ୍ଦା ପ୍ରସ୍ତାବ ସେମାନେ ଆଣିଲେ, ନିନ୍ଦା ତାଙ୍କୁ ବି ଆମେ ନିନ୍ଦା କରିପାରିଥାନ୍ତୁ, କିନ୍ତୁ ଯେହେତୁ ଆମେ ୱେଲ୍ରେ ଅଛୁ, ତେଣୁ ଆମେ ପ୍ରୋଟେଷ୍ଟ କରୁଛୁ, ତେଣୁ ଆମେ ସେଥିପାଇଁ କିଛି ଆଲୋଚନାରେ ଭାଗ ନେଇନୁ। ଏ କଥାଟାକୁ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିର ଯିଏ ସଭାପତି ତଥା ଗୃହର ଯିଏ ନେତା ମୁଖ୍ୟମନ୍ତ୍ରୀ 3 ଦିନ ହେଲା ଏ ଘଟଣାରେ ନୀରବ ଅଛନ୍ତି। ତେଣୁ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ଏ କଥାକୁ ପ୍ରୋତ୍ସାହିତ କରୁଛି ଏବଂ ଏ ଯେଉଁ ଓଡ଼ିଶା ବିଭାଜନ ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି, ଯେଉଁ ପ୍ରସ୍ତାବ ଦେଇଛନ୍ତି ଜୟନାରାୟଣ ମିଶ୍ର, ଏ କଥାକୁ ମୋତେ ଭାରତୀୟ ଜନତା ପାର୍ଟି ବୋଧେ ନୀରବ ସମର୍ଥନ ଦେଉଛି। ବିଜୁ ଜନତା ଦଳ ଜମା ଇସ୍ୟୁକୁ ଡାଇଭର୍ଟ କରିନି। ବିଜୁ ଜନତା ଦଳ ଓଡ଼ିଆ ଅସ୍ମିତାରେ ଅଛି, ଓଡ଼ିଆ ଅସ୍ମିତାର ବରପୁତ୍ରମାନଙ୍କର ପ୍ରତୀକ। ଓଡ଼ିଆ ଅସ୍ମିତାକୁ ପ୍ରତ୍ୟେକ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ହତ୍ୟା କରୁଛି, ପଦାଘାତ କରୁଛି, ତାକୁ ବିଜୁ ଜନତା ଦଳ ସେ କଥାଟାକୁ ପ୍ରୋଟେଷ୍ଟ କରୁଛି। ଶୁଣ, ଇଏ ଚର୍ଚ୍ଚାକୁ ଆପଣମାନେ ବିଶେଷ ଭାବରେ ଅଧିକା ଆଗ୍ରାଭେଟ୍ କରି ପ୍ରଚାର କରୁଛନ୍ତି। ପାଣ୍ଡିଆନ ବାବୁ ତ ନିଶ୍ଚିତ ଭାବରେ ଆମ ଦଳ ପାଇଁ ଦଳ ସାଙ୍ଗରେ ଅଛନ୍ତି ଏବଂ ସରକାରରେ ଥିଲେ, ସରକାରରେ ମଧ୍ୟ ସେ ପଦପଦବୀରେ ଥିଲେ, ତାପରେ ଦଳ ପାଇଁ କାମ କରିଛନ୍ତି। ତେଣୁ ପାଣ୍ଡିଆନ ବାବୁଙ୍କୁ ନେଇକରି କାହିଁ ଆପଣମାନେ ଏତେ ପ୍ରଚାର କରୁଛନ୍ତି, ସେ କଥାଟା ମୁଁ ବୁଝିପାରୁନି। ଦଳକୁ ଦଳ ଶୁଣ, ଦଳଟା ବିଜୁ ଜନତା ଦଳ, ଆପଣ ଜାଣିଥାନ୍ତୁ ବିଜୁ ଜନତା ଦଳର ଗୋଟେ କୋର କମିଟି ଅଛି। କୋର କମିଟି ନବୀନ ପଟ୍ଟନାୟକ ହେଉଛନ୍ତି ଫାଇନାଲ ନିଷ୍ପତ୍ତି ନେଉଛନ୍ତି। ଦଳକୁ ଏ କଥାଟା ଗଣମାଧ୍ୟମର ଅପପ୍ରଚାର ଯେ ପାଣ୍ଡିଆନ ବାବୁ ବିଜୁ ଜନତା ଦଳକୁ ଅପରେଟ୍ କରୁଛନ୍ତି, ତାହା କିନ୍ତୁ ବାସ୍ତବତା ନୁହେଁ। ବିଜୁ ଜନତା ଦଳ ଗୋଟେ ଗଣତାନ୍ତ୍ରିକ ଦଳ ଏବଂ ବିଜୁ ଜନତା ଦଳର ନିଷ୍ପତ୍ତି ସବୁ ଗଣତାନ୍ତ୍ରିକ ନିଷ୍ପତ୍ତିରେ ହୁଏ। ତ ଉଠିବାଟା କଣ ଆଜ୍ଞା ଅପରାଧ?
ନବୀନ ନିବାସ ଭିତରେ ଫଟୋ ଉଠେଇବା ନବୀନ ନିବାସ ଭିତରେ।
ତେଣୁ ଶୁଣ, ଆପଣମାନେ ଜାଣି ରଖିବା ଦରକାର, ତାଙ୍କର ଏବେ ବି କ୍ରେଜ୍ ଅଛି, ଯୋଉ କ୍ରେଜ୍ ପାଇଁ ଲୋକମାନେ ଇଣ୍ଟରେଷ୍ଟେଡ ହେଉଛନ୍ତି ତାଙ୍କ ସାଙ୍ଗରେ ଫଟୋ ଉଠିବାକୁ। ହଁ, ଅସୁବିଧା କଣ ଅଛି?
କ୍ରେଜ୍ ଅଛି ପାଣ୍ଡିଆନ।
ଆରେ ମୋ କଥା ନାହିଁ ତ ଫଟୋ ଉଠଉଛନ୍ତି କିନ୍ତୁ ଲୋକ। ଯଦି ଆପଣମାନେ କହୁଛନ୍ତି ନା ଫଟୋ ଉଠିବା କଥା ନା ମୁଁ କହୁଛି, ସମସ୍ତେ ବିଜେଡି ଦଳ ନେତା ଫଟୋ ଉଠାଉଛନ୍ତି, ଅନ୍ୟ ଦଳ ନେତା ବି ଯାଇକିରି ଫଟୋ ଉଠାଉଛନ୍ତି। ଆପଣ ସେ ଫଟୋଟାକୁ ଦେଖୁନାହାନ୍ତି, କିନ୍ତୁ ଏ ଫଟୋଟାକୁ ଦେଖୁଛନ୍ତି। ଆରେ ଭାଇ ଶୁଣ, ଯେତେବେଳେ ଡିବାକଲ ପାଇଁ ବ୍ୟକ୍ତିଗତ ହିସାବରେ ଜଣକୁ କାହିଁ ଆମେ ଦାୟୀ କରିବା? ଡିବାକଲ ପାଇଁ ଏଇଟା ହଉଛି ଗୋଟେ କଣ ଟିମ୍ର ରେସ୍ପନ୍ସିବିଲିଟି, ଯୋଉ ଟିମ୍ର କଥାଟା ହଉଛି ଏଠି ଡିବାକଲ ପାଇଁ ତାଙ୍କୁ କାହିଁ ଦାୟୀ କରିବେ? ଆପଣମାନେ ଏ କଥାଟାକୁ ଅଧିକ ପ୍ରଚାର କରୁଛନ୍ତି। ଆରେ ଭାଇ, ସନ୍ନ୍ୟାସୀ ସେ ନେଇଛନ୍ତି ମାନେ କଣ ସନ୍ନ୍ୟାସୀ ହିମାଳୟକୁ ପଳେଇଲେ ନା କଣ? ତ ସନ୍ନ୍ୟାସୀ ମାନେ ସେ ତାଙ୍କର ଘର ଭିତରେ ଅଛନ୍ତି, ତେଣୁ ତମେ ଯାଇକି ତାଙ୍କ ସାଙ୍ଗରେ ଫଟୋ ଉଠଉଛ, ସେ ତାଙ୍କ ଦୋଷ ତାଙ୍କର।